ଏପ୍ରିଲ 3 ତାରିଖରେ ଅତାବିରା ଏନ୍ଏସି ନିର୍ବାଚନ। ଆସନ୍ତାକାଲି ସରିବ ପ୍ରଚାର। ବିଜ୍ଞାପିତ ଅଞ୍ଚଳ ପରିଷଦର 12ଟି ୱାର୍ଡରେ ବାଜି ମାରିବାକୁ ମଇଦାନରେ ବଳ କଷୁଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଭୋଟରଙ୍କୁ ମନାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ପ୍ରାର୍ଥୀ। ବାଲେଶ୍ୱର ନୀଳଗିରିରେ ଅଭାବନୀୟ ଘଟଣା। ହତ୍ୟା ମାମଲାରେ ନୋଟିସ୍ ଦେବାକୁ ଯିବାବେଳେ ପୋଲିସ ଉପରକୁ ଆକ୍ରମଣ। ଏଏସ୍ଆଇ ଏସ୍ଆଇଙ୍କ ସହିତ 5 ପୋଲିସ କର୍ମୀ ଆହତ। ଆକ୍ରମଣକାରୀ ଯୁବକ ଥାନାରେ ଅଟକ। ନୀଳଗିରି ହସ୍ପିଟାଲରେ ଆହତଙ୍କ ଚାଲିଛି ଚିକିତ୍ସା। ବର୍ଷ ବର୍ଷ ଧରି ସ୍କୁଲରେ ଶିକ୍ଷକ ମରୁଡ଼ି। ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଦାବି ପ୍ରତି ଧ୍ୟାନ ଦେଲାନି ପ୍ରଶାସନ। ଢେଙ୍କାନାଳ ଗନ୍ଦିଆ ବ୍ଲକ ଦଶମାଣପାଟଣା ବିଦ୍ୟାପୀଠରେ ତାଲା ପକାଇ ସ୍କୁଲ ଗେଟ୍ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ସ୍କୁଲରେ 100 ପିଲାଙ୍କୁ ଅଛନ୍ତି ମାତ୍ର 3 ଶିକ୍ଷକ। କଟକରେ ପୁଣି ବିଏସ୍କେୱାଇ ଘୋଟାଲା। ଟଙ୍କା ହଡ଼ପ ପାଇଁ ଗୋଟିଏ ରୋଗୀଙ୍କୁ ମିଛରେ କରାଯାଉଛି ଦୁଇ ଦୁଇଟି ସ୍ଥାନରେ ଚିକିତ୍ସା। ବେଆଇନ ଭାବରେ ରୋଗୀଙ୍କର ତଥ୍ୟ ନେଣଦେଣ କରି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ଅଭିଯୋଗ। ଗୋଟିଏ ହସ୍ପିଟାଲର 2 ଅଧିକାରୀ ଗିରଫ। ପୋଲିସର ସୂଚନା, ମାତ୍ର 2 ମାସରେ 26 ଜଣ ରୋଗୀଙ୍କ ନାଁରେ କରାଯାଇଛି ଏଭଳି ଘୋଟାଲା। ସୁନ୍ଦରଗଡ଼ରେ ମଶାଣୀ ବନ୍ଧୁଙ୍କ ଆଉ ଏକ ମହତ୍ କାମ। ରାଜଗାଙ୍ଗପୁର ରେଳ ଷ୍ଟେସନରେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ଅଲୋଡ଼ା ଶବର ଦାହ ପାଇଁ ଆସିଲେ 4 ଯୁବକ। 2 ବର୍ଷରେ କଲେଣି 800ରୁ ଅଧିକ ଶବ ସଂସ୍କାର। ଯୁବକଙ୍କ ନିସ୍ୱାର୍ଥପର ସେବାକୁ ପ୍ରଶାସନ ତଥା ବିଭିନ୍ନ ମହଲରୁ ପ୍ରଶଂସା। ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଢ଼ିଲା ମହାପ୍ରଭୁଙ୍କର ନୀଳଚକ୍ର ଓଲାଗି ବାନାର ଦର। ଏଣିକି 200 ନୁହେଁ 300 ଟଙ୍କାରେ ଓଲାଗି ବାନାଟିଏ କିଣିବ ଭକ୍ତ। ଦୀର୍ଘ 11 ବର୍ଷ ପରେ ବାନାର ଦର ବୃଦ୍ଧି କରିଛି ଶ୍ରୀମନ୍ଦିର ପ୍ରଶାସନ। ମାର୍ଚ୍ଚ 20ରେ ଅନୁଷ୍ଠିତ ଅର୍ଥ ସବ୍ କମିଟି ବୈଠକରେ ଆଲୋଚନା ଓ ପରିଚାଳନା କମିଟିର ଅନୁମୋଦନ କ୍ରମେ ଓଲାଗି 14 ହାତିଆ ବାନାର ଦର 200 ଟଙ୍କାରୁ 300 ଟଙ୍କାକୁ ବୃଦ୍ଧି କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ସୂଚନା କେନ୍ଦ୍ରଗୁଡ଼ିକରେ ଏପ୍ରିଲ 1ରୁ ନୂଆ ଦର ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ତେବେ 2012 ମସିହାରେ ଏଭଳି ବାନା ପ୍ରତି ଦର 300 ଟଙ୍କା କରାଯାଇଥିବା ବେଳେ ଭକ୍ତଙ୍କ ଅସନ୍ତୋଷ ଯୋଗୁଁ ଏହାକୁ ପୂର୍ବ ନୀତି ଅନୁସାରେ ରଖାଯାଇଥିଲା। ସେପଟେ ନୀଳଚକ୍ର ବାନାର ଦର ବୃଦ୍ଧି ଦ୍ୱାରା ଶ୍ରୀମନ୍ଦିର ପ୍ରଶାସନ ଆୟ ବୃଦ୍ଧି ପାଇବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ହେଲେ ସାଧାରଣ ଭକ୍ତଟିଏ 100 ଟଙ୍କା ଅଧିକ ଦେଇ 300 ଟଙ୍କାରେ ବାନା କିଣିବା କଷ୍ଟସାଧ୍ୟ ବୋଲି କହିଛନ୍ତି ବୁଦ୍ଧିଜୀବୀ। ତେବେ ଭକ୍ତଙ୍କର ମାନସିକ ପୂରଣ ପାଇଁ ଭକ୍ତଙ୍କ ଅର୍ଥରେ ଏ ମାନସିକ ବାନା ବନ୍ଧାଯାଉଥିବାରୁ ଏହା ଉପରେ ଅଧିକ ଅର୍ଥ ବୃଦ୍ଧି କରିବା ସମୀଚୀନ ନୁହେଁ ବୋଲି ମତ ପ୍ରକାଶ ପାଇଛି।
ଆମର ଶ୍ରୀମନ୍ଦିରରେ ନୀଳଚକ୍ର ବାନା, ଯେଉଁଟା ଟପ୍ ବାନା, ଯେଉଁଟା 14 ହାତୀ ବାନା ବନ୍ଧାଯାଏ, ତାର ଓଲାଗି ବାନାଟି ବିକ୍ରି କରାଯାଏ, ଭକ୍ତମାନଙ୍କ ପାଇଁ ବିକ୍ରି କରାଯାଏ। ଏଇଟା ଲାଷ୍ଟ 10 ବର୍ଷ ଧରି ତାର ରେଟ୍ କିଛି ରିଭିଜନ୍ ହେଇନଥିଲା, ଯେଉଁଟାକି 200 ଟଙ୍କା ଥିଲା। ତାକୁ ଗତ 20 ତାରିଖରେ ଅନୁଷ୍ଠିତ ଅର୍ଥ ସବ୍ କମିଟି ମିଟିଂର ଡିସିସନ୍ ଅନୁସାରେ ତାକୁ 200ରୁ 300 ଟଙ୍କା ବୃଦ୍ଧି କରାଯାଇଛି, ଯେଉଁଟାକି ଆସନ୍ତା 1 ତାରିଖ ଠାରୁ କାର୍ଯ୍ୟକାରୀ କରାଯିବ।
ସବୁ ଭକ୍ତ ଯେ ମାନେ ଧନୀ ଲୋକ, ଧନୀ ଶ୍ରେଣୀୟ ଲୋକ ତା ମାନେ ନାହିଁ। କେତେ ବି ଗରିବ ଲୋକମାନେ ବି ଆସୁଛନ୍ତି, ଯେଉଁମାନେ କି ସେଇ 200 ଟଙ୍କା ଯେଉଁ ଥିଲା ପୂର୍ବ ମୂଲ୍ୟ, ସେଥିରେ କିଣି ପାରୁନଥିଲେ। ଇଏ ପୁଣି ମନ୍ଦିର ପ୍ରଶାସନ ତରଫରୁ ପୁଣି 100 ଟଙ୍କା ଯେଉଁ ବଢ଼ାଯାଇଛି, ଏଇଟା ମାନେ ଭାରି ଦୁଃଖଦାୟକ ଘଟଣା ଏବଂ ନିନ୍ଦନୀୟ ବି କହିବାକୁ ଗଲେ ଚଳିବ।
ପୁଣି ତମର କଣ ଟଙ୍କାର ଆବଶ୍ୟକତା ଏତେ ପଡ଼ିଗଲା? ସେପଟେ ଖଣି ଖାଦାନ ଲୁଟି ହେଇଯାଉଛି, କୋଟି କୋଟି ଟଙ୍କା ପ୍ରତ୍ୟେକ ଦିନ ହୁଣ୍ଡିରେ ଆଦାୟ ହେଉଛି ଏବଂ ତାହା ବଜେଟରେ ହେଉଛି 300 କୋଟି ମନ୍ଦିରର, କିନ୍ତୁ ସେଥିରେ ଟଙ୍କାର ଅଭାବ ପଡ଼ିଯାଉଛି। ଲୋକ ଦେଇଥିବା ବାନାଟିକୁ ଯାତ୍ରୀଙ୍କୁ, ଭକ୍ତଙ୍କୁ ବା ମାନସିକ ଗ୍ରସ୍ତ ଯେଉଁମାନେ ଆସନ୍ତି ମାନସିକ କରିବା ପାଇଁ, ସେମାନଙ୍କୁ ଆହୁରି 100 ଟଙ୍କା ଅଧିକ ବା 300 ଟଙ୍କାରେ ବିକିବା ସମ୍ପୂର୍ଣ୍ଣ ଭାବରେ ବେଆଇନ।
ସେଟା ବି ଶ୍ରୀମନ୍ଦିର ପ୍ରଶାସନ ଓନ୍ ପ୍ରପର୍ଟି ନୁହଁ। ଯେଉଁ ଲୋକ ବାନା କିଣିଲା, ଭକ୍ତ ଆପଣ ଆସିଲେ, ବାନା ଆପଣ କିଣିଲେ, ପ୍ରତି ହାତକୁ ତାର ଅଛି 25 ଟଙ୍କା ନା 27 ଟଙ୍କା ଲାଗି ଶ୍ରୀମନ୍ଦିର ଅଫିସରେ ଜମା କଲା ପରେ, ରସିଦ କଲା ପରେ ଆପଣ ଯାଇକି ନୀଳଚକ୍ରରେ ବନ୍ଧା ହବ। ବାନା ବାନ୍ଧିବାକୁ ଫେରେ ସେ ଆଜି ଚୁନେରା ସେବାୟତ, ତାକୁ ମଧ୍ୟ ଆପଣ ଅଲଗା ପାଉଣା ଦେବେ। 300 ଟଙ୍କା କରିବା ଆଦୌ ଏଇଟା ଯଥାର୍ଥ କଥା ନୁହେଁ, କୌଣସି ଭାବେ ଗ୍ରହଣୀୟ ନୁହେଁ।
ବାଲେଶ୍ୱର ନୀଳଗିରି ଜାମୁଡିହିରେ ଅଭାବନୀୟ ଘଟଣା। ଏକ ହତ୍ୟା ମାମଲାରେ ପୋଲିସ ନୋଟିସ୍ ଦେବାକୁ ଯାଇ ଆକ୍ରମଣର ଶିକାର ହୋଇଛି। ଏଏସ୍ଆଇ ଏବଂ ଏସ୍ଆଇଙ୍କ ସମେତ 5 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତ ନୀଳଗିରି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଭିଯୁକ୍ତଙ୍କୁ ପୋଲିସ କାବୁ କରି ଥାନାରେ ଅଟକ ରଖିଛି।
ଆସନ୍ତା ଏପ୍ରିଲ 3 ତାରିଖରେ ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦର 12ଟି ୱାର୍ଡରେ ହେବ ନିର୍ବାଚନ। ଆସନ୍ତା ଏପ୍ରିଲ 1 ତାରିଖ ସନ୍ଧ୍ୟାରେ ଶେଷ ହେବ ନିର୍ବାଚନୀ ପ୍ରଚାର। ହାତରେ ଅଳ୍ପ ସମୟ ରହିଥିବାରୁ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଘର ଘର, ୱାର୍ଡ ୱାର୍ଡ ବୁଲି ମାରାଥନ ପ୍ରଚାର କରାଯାଉଛି।
ଆସୁଛି ଅତାବିରା ଏନ୍ଏସି ନିର୍ବାଚନ। ସରି ସରି ଆସୁଛି ପ୍ରଚାର ସମୟ। 5 ବର୍ଷ ପରେ ଏବର୍ଷ ଭୋଟର ପ୍ରଥମ ଥର ପାଇଁ ସିଧାସଳଖ କାଉନସିଲରଙ୍କ ସହ ନିଜ ମନପସନ୍ଦର ଅଧ୍ୟକ୍ଷ ପ୍ରାର୍ଥୀଙ୍କୁ ଭୋଟ ଦେଇ ନିର୍ବାଚିତ କରିବେ। ଅତାବିରା ଏନ୍ଏସିର 12ଟି ୱାର୍ଡରେ ଭୋଟ ଦେବେ 6743 ଜଣ ପୁରୁଷ ଓ 6777 ଜଣ ମହିଳା ଭୋଟର। ଅର୍ଥାତ୍ ପୁରୁଷଙ୍କ ଅପେକ୍ଷା ଅତାବିରା ଏନ୍ଏସି ଅଞ୍ଚଳରେ ମହିଳା ଭୋଟର ଅଧିକ ଅଛନ୍ତି। ତେଣୁ ଏଥର ନିର୍ବାଚନରେ ମହିଳା ଭୋଟର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ବିଜେଡି, ବିଜେପି ଓ କଂଗ୍ରେସ ଦଳ ତଥା ସ୍ୱାଧୀନକୁ ମିଶାଇଲେ ମୋଟ 39 ପ୍ରାର୍ଥୀ ଅଛନ୍ତି ମଇଦାନରେ।
ଆଜି ଅତାବିରା ଏନ୍ଏସିକୁ ଗୋଟେ ବିକଶିତ ଏନ୍ଏସିରେ ପରିଣତ କରିବା ପାଇଁ ଅତାବିରା ଏନ୍ଏସି ଭିତରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କରାଗଲା, 2ଟା ହଷ୍ଟେଲ କରାଗଲା, ଅତାବିରା କଲେଜକୁ 4 କୋଟି ଟଙ୍କା ଦେଇ ଗୋଟେ ଛାତ୍ରାବାସ କରିବା ପାଇଁ କରାଗଲା, ଅତାବିରା ବାଳିକା ଉଚ୍ଚ ବିଦ୍ୟାଳୟକୁ ପ୍ରପୋଜାଲ ଦିଆହେଇଛି ଗୋଟେ ମହିଳା ମହାବିଦ୍ୟାଳୟ ପାଇଁ। ତ ଯାହା ସମସ୍ୟା, ରୋଡ଼, ରାସ୍ତା, ଡ୍ରେନ୍ ସମସ୍ୟା, ଲାଇଟ୍ ସମସ୍ୟା ଯାହା ଥିଲା ଆମେ ସବୁ ସମାଧାନ କରିସାରିଛୁ।
ଲୋକଙ୍କର ମୁଦ୍ଦା ରହିଛି ଆମର ବିଜୁ ଜନତା ଦଳର ଶଙ୍ଖ ଚିହ୍ନକୁ ଆଦରେଇ ବହୁତ ପ୍ରଶଂସିତ କରୁଛନ୍ତି। କାମକୁ ରୋଡ଼ ରାସ୍ତା କାମ ଦେଖି ବହୁତ ପ୍ରଶଂସା କରୁଛନ୍ତି। ସେହି ଉଦ୍ଦେଶ୍ୟରେ ଜନତାଙ୍କର ମୁଁ ଆଶା ଭରସା ରଖିକିରି ଅଧ୍ୟକ୍ଷ ପଦ ପାଇଁ ବିଜୟୀ ହେବି ବୋଲି ଆଶା ରଖିଛି।
କିଛି ନିଶ୍ଚିତ ଭାବରେ ପରିବର୍ତ୍ତନ ହେବା ଆଉ କଂଗ୍ରେସ ଯେନ୍ଥୁ ଜିତବା ଆଉ ମୁଇଁ କିଛି ପରିବର୍ତ୍ତନ କରିପାରମି ଆଗକେ, ଆଉ ଇଟା ଦୁର୍ନୀତିମୁକ୍ତ ଅଞ୍ଚଳକେ ଯେନ୍ଥୁ ମୁକ୍ତ କରବାର୍କେ ଚାହିଁମି।
ବିଜେଡି ଗଡ଼କୁ ପୁଣି ଥରେ ଦଖଲ କରିବା ପାଇଁ ଅଣ୍ଟା ଭିଡ଼ିଛି ବିଜେଡି। ବିଜେଡି ପକ୍ଷରୁ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ନିର୍ବାଚନ ପ୍ରଚାରର ମଙ୍ଗ ଧରି ଘର ଘର, ୱାର୍ଡ ୱାର୍ଡ ବୁଲି ଭୋଟରକୁ କରୁଛନ୍ତି ଭୋଟ ଭିକ୍ଷା। ବିଜେଡି ଜୋରଦାର ପ୍ରଚାର କରୁଥିବା ବେଳେ ପଛରେ ପଡ଼ିଯାଇଛି ବିଜେପି ଓ କଂଗ୍ରେସ। କଂଗ୍ରେସ ପକ୍ଷରୁ ଅଧ୍ୟକ୍ଷା ପ୍ରାର୍ଥୀ ସବିତା ଭୁଏ ନିଜ ସମର୍ଥକଙ୍କ ସହ ଏକୁଟିଆ ଘର ଘର ବୁଲି ଭୋଟରଙ୍କ ଭୋଟ ଭିକ୍ଷା କରୁଛନ୍ତି। ବସ୍ଷ୍ଟାଣ୍ଡ, ଡ୍ରେନେଜ, ଶୌଚାଳୟ, ବିଜୁଳି, ପାନୀୟ ଜଳ, ରାସ୍ତାଘାଟ, ପାର୍କ, ପୋଖରୀ ପୁନରୁଦ୍ଧାର, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ମୁଦ୍ଦା ନେଇ କଂଗ୍ରେସ ପ୍ରାର୍ଥୀ ଭୋଟ ଭିକ୍ଷା କରୁଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ବିକାଶ ଯୋଜନା ଏବଂ ପରିବର୍ତ୍ତନ ସ୍ୱର ନେଇ ବିଜେପି ଭୋଟରକୁ କରୁଛି ପ୍ରଭାବିତ।
କଂଗ୍ରେସକୁ ଥରେ ସୁଯୋଗ ଦେଇସାରିଛୁ, ବିଜୁ ଜନତା ଦଳକୁ ମଧ୍ୟ ସୁଯୋଗ ଦେଇସାରିଛୁ। ଏଥର ପରିବର୍ତ୍ତନ କରି ଏବଂ ଭାରତୀୟ ଜନତା ପାର୍ଟିକୁ ଥରେ ସୁଯୋଗ ଦେବୁ, ଏ ଭାବନା ଭୋଟର ଭାଇ ଭଉଣୀମାନଙ୍କ ପାଖରେ ଅଛି। ଏବଂ ବିକାଶକୁ ଆମେ ଅସ୍ତ୍ର କରିକିରି, ବିକାଶକୁ ପ୍ରସଙ୍ଗ କରିକି ଲୋକଙ୍କ ପାଖକୁ ଯାଉଛୁ।
ଦୁର୍ନୀତିକେ ହଟାବା ଲାଗି ବୋଲିକରି ତାଙ୍କର ପାଖକେ ଯାଉଛେ। ଆରୁ ଯେତ୍କି ମତେ ଦେଖବାର୍କେ ମିଲୁଛେ, ସେମାନେ 10 ବର୍ଷ ହେଲା ପରେ ବି ତାଙ୍କର ଯେନ୍ କାମଟା ଅଛେ, ସେମାନେ ଏ ପର୍ଯ୍ୟନ୍ତ ବି ନୁହେଁ ପୁରା କରନ୍ତା।
ଏପ୍ରିଲ 1 ସନ୍ଧ୍ୟା 5ଟାରେ ସରିବ ନିର୍ବାଚନୀ ପ୍ରଚାର। ଏହାପରେ ଏପ୍ରିଲ 3ରେ ହେବ ଅତାବିରା ଏନ୍ଏସି ନିର୍ବାଚନ। ଏଥର ଭୋଟର କାହାକୁ ମାରୁଛନ୍ତି ମୋହର, ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିବ। ବରଗଡ଼ ଅତାବିରା ଏନ୍ଏସିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ମୃତ୍ୟୁ ପରେ ଯେତେବେଳେ ଶବ ହୋଇଯାଏ ଅଲୋଡ଼ା, ନିଜ ଲୋକ ବି ପାଖ ମାଡ଼ନ୍ତିନି, ଏମିତି ଜାଗାରେ ଆଗେଇ ଆସିଥାନ୍ତି ଚାରି ଯୁବକ। ସୁନ୍ଦରଗଡ଼ ଜିଲ୍ଲାରେ ଏ ଚାରି ଯୁବକଙ୍କୁ ଏବେ କୁହାଯାଉଛି ମଶାଣି ବନ୍ଧୁ। କରୋନା କାଳରୁ ଆରମ୍ଭ ହୋଇଥିବା ଏ ଅଭିଯାନରେ 2 ବର୍ଷରେ ଏହି ଚାରି ବନ୍ଧୁ ସଂସ୍କାର କଲେଣି 800ରୁ ଉର୍ଦ୍ଧ୍ୱ ଶବ। ଶବ ପାଇଁ ମଣିଷ ପଣିଆ ଦେଖାଉଥିବା ଏହି ଚାରି ବନ୍ଧୁଙ୍କର କାହାଣୀ ଦେଖିବା ଏହି ରିପୋର୍ଟରେ।
ମହାମାରୀ କରୋନା ସମୟରେ ଯେତେବେଳେ ପ୍ରତିଦିନ ଲୋକଙ୍କ ଜୀବନ ଯାଉଥିଲା, ସେତେବେଳେ ଶବକୁ ଛୁଇଁବାକୁ ସଭିଏଁ ଡରୁଥିଲେ। ପରିବାର ଲୋକ ବି ପାଖ ମାଡୁନଥିଲେ। ସେ ସମୟରେ ମଶାଣି ବନ୍ଧୁ ଭାବରେ ନିଜ ଜୀବନକୁ ବାଜି ଲଗେଇ ଆଗେଇ ଆସୁଥିଲେ ସୁନ୍ଦରଗଡ଼ ସହରର ଚାରି ବନ୍ଧୁ। ମୃତକଙ୍କ ଶବ ସଂସ୍କାର ସମ୍ପୂର୍ଣ୍ଣ ଭାବେ ରୀତିନୀତି ଅନୁସାରେ କରିବା ସହିତ ସେମାନଙ୍କର ଅସ୍ଥି ବିସର୍ଜନ ବି କରୁଥିଲା ଏହି ଟିମ୍। କରୋନା ପରେ ବିଭିନ୍ନ ସ୍ଥାନରେ ମୃତକଙ୍କ ସଂସ୍କାର କରି ନିଜର ମହତପଣିଆ ଦେଖାଇ ଆସୁଛନ୍ତି ଏହି ଚାରି ବନ୍ଧୁ। ଗତ 2 ବର୍ଷ ଭିତରେ 800ରୁ ଅଧିକ ଶବ ସଂସ୍କାର କରିସାରିଲାଣି ଏହି ଟିମ୍। ରାଜଗାଙ୍ଗପୁର ରେଳ ଷ୍ଟେସନରେ ଖସିପଡ଼ି ମୃତ୍ୟୁ ହୋଇଥିବା ଜଣେ ବ୍ୟକ୍ତିଙ୍କର ଶବକୁ ସଦ୍ୟ ଏବେ ସଂସ୍କାର କରିଛନ୍ତି। ଏହି ଯୁବକମାନଙ୍କ ନିଃସ୍ୱାର୍ଥପର ସେବାକୁ ପ୍ରଶଂସା କରୁଛି ଜିଲ୍ଲା ପ୍ରଶାସନ।
ଆପଣ ଜାଣି ଖୁସି ହେବେ, ଏଇଟା ହେଲା ତାଙ୍କର 800ତମ ମାନେ ଡେଡ୍ ବଡି ତାଙ୍କର ସବୁ ଶବ ସତ୍କାର କରିବାକୁ ଷ୍ଟାର୍ଟିଂ ଫ୍ରମ୍ the କୋଭିଡ଼ରୁ। ତାକୁ ହିଁ ଆମେ ଖୋଜୁ, ପ୍ରଶାସନ ବି ତାଙ୍କୁ ଖୋଜେ, ପୋଲିସ ପ୍ରଶାସନ ବି ତାଙ୍କୁ ଖୋଜେ।
ଆଉ ସେ ତିଳେ ବି କୁଣ୍ଠାବୋଧ କରନ୍ତିନି। ସେ ସାଙ୍ଗେ ସାଙ୍ଗେ ଆସିକିରି ଯେମିତି ସମ୍ମାନ ସହିତ ଯେମିତି ଶବଦାହ କରାଯାଏ, ସେଇଭଳିଆ ସବୁ ଆରେଞ୍ଜମେଣ୍ଟ କରନ୍ତି ଆଉ ସତ୍କାର କରନ୍ତି।
ମାନବ ସେବା ହିଁ ମାଧବ ସେବା। ଆଉ ଯେତେ ବି ଧନ୍ୟବାଦ ଦେବି ଆମର ଶ୍ମଶାନ ବନ୍ଧୁମାନଙ୍କୁ, ସେଟା କମ୍ ପଡ଼ିଯିବ। ଯାହା ହଉ, ସେମାନେ ନିସ୍ୱାର୍ଥପର ଭାବରେ ଅନନୋନ୍ ବଡି ସବୁ ସେମାନେ ଶବଦାହ କରି ଆସୁଛନ୍ତି। ଗୋଟେ ରୀତିନୀତି ସଂସ୍କାରରେ ସେମାନେ ଶବଦାହ କରି ଆସୁଛନ୍ତି।
ଅସହାୟ, ଅପରିଚିତ ହୁଅନ୍ତୁ କିମ୍ବା ଅଲୋଡ଼ା, କୌଣସି ସ୍ଥାନରେ ଶବ ପଡ଼ି ରହିନଥାଏ ଯଦି ଏହି ମଶାଣି ବନ୍ଧୁଙ୍କ ନିକଟରେ ଖବର ପହଞ୍ଚିଯାଏ। ଏହି ଟିମ୍ ପୂର୍ବରୁ ପ୍ରୟାଗରାଜରେ ଦୁଇଥର ସାମୂହିକ ଅସ୍ଥି ବିସର୍ଜନ ବି କରିସାରିଛନ୍ତି। ଶବଦାହ ପାଇଁ କୌଣସି ଅର୍ଥ ନେଉନଥିବା ଏହି ଟିମ୍କୁ ପ୍ରଶାସନ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବ୍ୟକ୍ତିବିଶେଷ ଧନ୍ୟବାଦ ଜଣାଇଛନ୍ତି।
କୋଭିଡର ଫାଷ୍ଟ ୱେଭ୍ରୁ ଆମେ ଆରମ୍ଭ କରିଥିଲୁ, ଯେଉଁଟାକି 435ଟା କୋଭିଡ ଡେଡ୍ ବଡି ଆମର ଫ୍ରି ଅଫ୍ କଷ୍ଟରେ, ଯେଉଁଟାକି ଆମ ଟିମ୍ ଶ୍ମଶାନ ବନ୍ଧୁ ଟିମ୍ ଆମର ଫ୍ରି ଅଫ୍ କଷ୍ଟରେ ସର୍ଭେ କରାଯାଇଥିଲା 435 କୋଭିଡ ଡେଡ୍ ବଡି। ତାପରେ ବିଭିନ୍ନ ଅସହାୟ, ଅପରିଚିତ, ଅନନୋନ୍ ଡେଡ୍ ବଡି ଗୁଡ଼ାକ ଯେଉଁଠି ଆସୁଛି ହସ୍ପିଟାଲରୁ, ବିଭିନ୍ନ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଥାନାରୁ ଆସୁଛି, ଆମ ପ୍ରୟାସରେ ସେଗୁଡ଼ାକ ଆମେ ଫ୍ରି ଅଫ୍ କଷ୍ଟରେ ନିଃଶୁଳ୍କ ଆମେ ସବୁ ସତ୍କାର କରିଯାଉଛୁ।
ମଣିଷର ଶେଷ ଠିକଣା ମଶାଣି। ମୃତ୍ୟୁ ପରେ ସଂସ୍କାର ବିଧି ଆମ ସମାଜର ଏକ ଅଂଶ। କୌଣସି ସ୍ଥାନରେ ଏହାର ଅଭାବ ଦେଖିଲେ ଏହି ମଶାଣି ବନ୍ଧୁ ହିଁ ପାଲଟିଥାନ୍ତି ଅଲୋଡ଼ା ଶବର ସାଥୀ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ, ପଦ୍ମ ଧରିଲେ ଅଭୟ ବାରିକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ମିଶିଲେ ଅଭୟ ବାରିକ। 2019ରେ ଅଭୟ ବାରିକ ଆଠଗଡ଼ ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ହୋଇଥିଲେ। ବିଜେପି ମିଶ୍ରଣରେ ଏଥର ଆଠଗଡ଼ରୁ ଅଭୟ ବିଜେପି ଟିକେଟରେ ଜୋରଦାର ଦାବିଦାର ହେବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଦଳର ରାଜ୍ୟ ସଭାପତି ମନମୋହନ ସାମଲ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ହୋଇଛି। ତେବେ ମିଶ୍ରଣ ପର୍ବରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି କି ରାଜ୍ୟ ସରକାର ଦୁର୍ନୀତିରେ ବୁଡ଼ି ରହିଛନ୍ତି, ରାଜ୍ୟରେ ଅପରାଧ ବଢ଼ି ବଢ଼ି ଚାଲିଛି। ବିରୋଧୀ ଦଳ ପ୍ରଶ୍ନ କଲେ ବିଜେଡି ନେତା କହୁଛନ୍ତି ବିଜେପି ରାଜନୀତି କରୁଛି। ଗୃହରେ ବିରୋଧୀ ଦଳ ନେତା ପ୍ରଶ୍ନ କଲେ ମନ୍ତ୍ରୀମାନେ ଉତ୍ତର ଦେଉନାହାନ୍ତି। ସରକାର ଦୁର୍ନୀତିରେ ଆକଣ୍ଠ ବୁଡ଼ିକି ଅଛନ୍ତି। ସେହିପରି ଧର୍ମେନ୍ଦ୍ର କହିଛନ୍ତି କି ମୁଖ୍ୟମନ୍ତ୍ରୀ ଗୁଡ଼ାଏ କଥା ଜାଣୁନାହାନ୍ତି, ଯାହାକି ତାଙ୍କର ବିଶ୍ୱସ୍ତ ଲୋକ ଯେଉଁମାନେ ପୂର୍ବରୁ ତାଙ୍କ ସହିତ ଥିଲେ ସେମାନେ କହୁଛନ୍ତି। ଓଡ଼ିଶା କ'ଣ ଆପଣଙ୍କର ଜାଗିର କି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀ ପାଖରେ ଗୃହ ବିଭାଗ। ନବଦାସ ହତ୍ୟାକାଣ୍ଡରୁ ଆରମ୍ଭ କରି ଛୋଟ ପିଲାଟିଏ ଅପହରଣ ଏବଂ ହତ୍ୟା ପର୍ଯ୍ୟନ୍ତ ଏ 2 ମାସରେ ରାଜ୍ୟରେ ଅପରାଧ ବଢ଼ିଛି। ପ୍ରଶ୍ନ ପଚାରିଲେ ଓଡ଼ିଶାକୁ ବଦନାମ କରିବା କଥା କହୁଛନ୍ତି।
ଆଦିତ୍ୟନାଥ ଯୋଉ ଭଳିଆ ଭାବେ ଉତ୍ତରପ୍ରଦେଶ ବିଧାନସଭାରେ କହିଲେ ଯେ ମୁଁ ଚେତାବନୀ ଦଉଛି ଅପରାଧୀମାନଙ୍କୁ, ତାଙ୍କ ଘରେ ପଶିକି ଆମେ ବୁଲଡୋଜର ଚଲାଇବୁ, ଆଇନରୁ କେହି ଉର୍ଦ୍ଧ୍ୱ ରହିବନି। ଆପଣ କହନ୍ତୁ, କହନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, କହିପାରିବେନି ଆପଣଙ୍କର। ଆପଣ ବାଁ କରେ 4 ଅପରାଧୀ, ଡାହାଣ କରେ 5 ଅପରାଧୀ, ପଛ କରେ ଗଣ୍ଡା ଗଣ୍ଡା ଅପରାଧୀ। ଅପରାଧୀ ମାନଙ୍କର ଆପଣ ଆଜି ସଂରକ୍ଷକ ହେଇଛନ୍ତି। ଏଇପାଇଁ ମୁଁ ଥରେ କହିଥିଲି, ଆପଣଙ୍କୁ ନିଜେ ବି ଜଣା ନାହିଁ ଯେ ଆପଣ କଣ ପଢୁଛନ୍ତି, କିଏ ଆପଣଙ୍କୁ କଣ ପଢାଉଛି, ଆପଣଙ୍କ ସାଙ୍ଗରେ କିଏ ଅଛନ୍ତି। ମୁଁ ଯେତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ଆପଣ ଜାଣେ, ଏଗୁଡାକ ଆପଣଙ୍କର ମନ ପସନ୍ଦର ବିଷୟ ନାହିଁ। ଆପଣ ଗୁଡାଏ କଥା ଜାଣୁନାହାନ୍ତି, ଆପଣ ଗୁଡିଏ କଥାକୁ ଆଜି ବୁଝିବା ଅବସ୍ଥାରେ ନାହାନ୍ତି। ଏ କଥା ଆମେ କହୁନୁ, ଆପଣଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଯୋଉମାନେ ଗତ ଦିନ ମାନଙ୍କରେ ଥିଲେ ସେଇମାନେ ଗଣମାଧ୍ୟମକୁ ଆସିକି ଏ କଥା କହୁଛନ୍ତି।
ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ କାଉଣ୍ଟର କରିଛି ବିଜେଡି। ବିଜେଡି ବିଧାୟକ ଭୂପିନ୍ଦର ସିଂ କହିଛନ୍ତି କି ଅନ୍ୟ ଆଡ଼କୁ ଆଙ୍ଗୁଠି ଦେଖାଇବା ପୂର୍ବରୁ ପ୍ରଥମେ ନିଜକୁ ଦେଖିବା ଦରକାର। ବିରୋଧୀ ନିର୍ବାଚନକୁ ଦୃଷ୍ଟିରେ ରଖି ଏସବୁ ଅଭିଯୋଗ ଆଣୁଛନ୍ତି। ମୁଖ୍ୟମନ୍ତ୍ରୀ ସବୁଠୁ ଉର୍ଦ୍ଧ୍ୱରେ।
ବର୍ତ୍ତମାନ ଏଇ ବର୍ଷ ହେଉଛି ଇଲେକ୍ସନ ଇୟର। ଇଲେକ୍ସନ ଇୟରରେ ଯେଉଁ ଦଳ ତାଙ୍କର, କିନ୍ତୁ କାହା ଆଡ଼କୁ ଉଙ୍ଗୁଳି ଉଠେଇବା ଆଗରୁ, ଆଙ୍ଗୁଠିଟା ଦେଖେଇବା ଆଗରୁ ନିଜେ ଟିକେ ଜାଣିବା ଦରକାର ଯେ ଚାରିଟା ଆଙ୍ଗୁଳି ନିଜ ଆଡ଼କୁ ମଧ୍ୟ ଦେଖାଯାଉଛି। ଆମେ ଆଜି ଓଡ଼ିଶାରେ ଆଇନ ଶୃଙ୍ଖଳା କ'ଣ ଏବଂ ୟୁପିର ଆଇନ ଶୃଙ୍ଖଳା କ'ଣ, ବିହାରର ଆଇନ ଶୃଙ୍ଖଳା କ'ଣ, ଦିଲ୍ଲୀ ରାଜଧାନୀ କେନ୍ଦ୍ରର ସ୍ଥଳୀ ଯୋଉଟା ଆଜି the capital city of India, ସେଠିକାରେ ଲ ଆଣ୍ଡ ଅର୍ଡର ସିଚୁଏସନ କ'ଣ?
ସଡ଼କ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ରାଉରକେଲାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ। ରାଉରକେଲାରୁ ରାମନବମୀର କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ଦଳୀୟ ମିଟିଂରେ ଯୋଗ ଦେବାକୁ ଯାଉଥିବା ବେଳେ ଦୁର୍ଘଟଣା। କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ବାଉଁଶପାଳ ନିକଟରେ ତାଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ହାଇଡ୍ରା ସହିତ ବିଧାୟକଙ୍କର ଫର୍ଚୁନର କାର୍ ଧକ୍କା ହୋଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଧାୟକଙ୍କ ସହିତ 3 ସହଯୋଗୀ। ସ୍ଥାନୀୟ ଲୋକେ ବିଧାୟକଙ୍କୁ ଗାଡ଼ିରୁ ଉଦ୍ଧାର କରିଥିଲେ। ସନ୍ଧ୍ୟା 7ଟାରେ ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ଭୁବନେଶ୍ୱରରେ ଏକ ମିଟିଂ ଥିବା ମଧ୍ୟ ଜଣାପଡ଼ିଥିଲା।
ମିଟିଂ ଥିଲା ଭୁବନେଶ୍ୱରରେ। ତେଣୁ ଭୁବନେଶ୍ୱର ଗଲାବେଳକୁ ହଠାତ୍ ଆକସ୍ମିକ ଦୁର୍ଘଟଣାଟି ଘଟିଲା। ଭଗବାନଙ୍କ ଆଶୀର୍ବାଦ, କାହାର କୌଣସି କ୍ଷତି ହେଇନାହିଁ। ତେଣୁ ମୁଁ ଧନ୍ୟବାଦ ଦେବି, ସ୍ଥାନୀୟ ଲୋକମାନେ ଆସି ସହଯୋଗ କରିଥିଲେ। ତେଣୁ ଜଗନ୍ନାଥଙ୍କୁ ବହୁତ ବହୁତ, ପ୍ରଭୁ ଜଗନ୍ନାଥ ନିକଟରେ ଋଣୀ ଯେ କମ୍ ସେ କମ୍ କୌଣସି ସେମିତି ବିଶେଷ କିଛି କ୍ଷୟକ୍ଷତି ହେଇନି।
ବର୍ତ୍ତମାନ ସମୟ ହୋଇଛି ଏକ ବିରତିର। ବିରତି ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବର୍ଷ ବର୍ଷ ଧରି ସ୍କୁଲରେ ଶିକ୍ଷକ ମରୁଡ଼ି। ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଦାବି ପ୍ରତି ଧ୍ୟାନ ଦେଲାନି ପ୍ରଶାସନ। ଢେଙ୍କାନାଳ ଗନ୍ଦିଆ ବ୍ଲକ ଦଶମାଣପାଟଣା ବିଦ୍ୟାପୀଠରେ ତାଲା ପକାଇ ସ୍କୁଲ ଗେଟ୍ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ସ୍କୁଲରେ 100 ପିଲାଙ୍କୁ ଅଛନ୍ତି ମାତ୍ର 3 ଶିକ୍ଷକ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Angul ଜିଲ୍ଲାର ଛେଣ୍ଡିପଦାଠାରେ ଥିବା ଶ୍ରଦ୍ଧା ନର୍ସିଂ କଲେଜରେ 7 ଜଣ ଆଦିବାସୀ ଛାତ୍ରୀଙ୍କୁ କଲେଜ କର୍ତ୍ତୃପକ୍ଷ ନକଲି ଆଡମିଟ୍ କାର୍ଡ ଦେଇଥିବା ମାମଲା। ନ୍ୟାୟ ପାଇଁ ଅନୁଗୁଳ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସି ରହିଛନ୍ତି ଛାତ୍ରୀ। ଛାତ୍ରୀମାନଙ୍କର ଅଭିଯୋଗ ଅନୁସାରେ ସେମାନେ ସମସ୍ତେ ଦ୍ୱିତୀୟ ବର୍ଷର ଛାତ୍ରୀ। କଲେଜରେ ନାମଲେଖା ଓ ପରୀକ୍ଷା ଫର୍ମ ପୂରଣ ପାଇଁ ଲକ୍ଷାଧିକ ଟଙ୍କା ଜମା କରିଛନ୍ତି। ଜାନୁଆରୀ ମାସ 9 ତାରିଖରେ ଅନୁଗୁଳ ସ୍ଥିତ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ସେମାନଙ୍କର ପରୀକ୍ଷା କେନ୍ଦ୍ର ହୋଇଥିଲା। ଯେତେବେଳେ ଆଡମିଟ୍ କାର୍ଡ ଧରି ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ, ସେତେବେଳେ ଦାୟିତ୍ୱରେ ଥିବା ଅଧିକାରୀମାନେ ତାହା ଯାଞ୍ଚ କରି ନକଲି ବୋଲି ଜାଣିପାରିଥିଲେ। କଲେଜରୁ ଆରମ୍ଭ କରି ଥାନାକୁ ଦୌଡ଼ି ଦୌଡ଼ି କୌଣସିଠାରେ ନ୍ୟାୟ ନ ମିଳିବାରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହିପରି ବାରମ୍ବାର ପୋଲିସ ଓ ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ। ଶେଷରେ ଛେଣ୍ଡିପଦା ପୋଲିସ ସେହି ମାସ 19 ତାରିଖରେ ନର୍ସିଂ କଲେଜ ଅଧ୍ୟକ୍ଷଙ୍କ ବିରୋଧରେ ଦଫା 420, 468, 471ରେ ମକଦ୍ଦମା ରୁଜୁ କରିଥିଲା। କିନ୍ତୁ ଅଭିଯୁକ୍ତକୁ ଗିରଫ ନ କରିବାରୁ ସେ କଲେଜ ତାଲା ପକାଇ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗରେ ଛାତ୍ରୀମାନେ ବାଧ୍ୟ ହୋଇ ଆମରଣ ଅନଶନରେ ବସି ରହିଛନ୍ତି।
ଯେଉଁଦିନ ପରୀକ୍ଷା ଥିଲା, ଭୁଲ ଆଡ଼ମିଟ୍ କାର୍ଡ଼ ଦେଇକିରି ଆମ କଲେଜ ବାଲା ପରୀକ୍ଷା ହଲ୍କୁ ନେଇଥିଲେ। ଯେ ଜାଣିପାରିଲୁ ଏ ଭୁଲ ଆଡ଼ମିଟ୍ କାର୍ଡ଼, ପରୀକ୍ଷା ଦେଇପାରିବୁନି। ଆମ ସାର୍ଙ୍କୁ କହିଲୁ ଯେ ସାର୍, ଠିକ୍ ଆଡ଼ମିଟ୍ କାର୍ଡ଼ ଦିଅନ୍ତୁ, ଭୁଲ ଆଡ଼ମିଟ୍ କାର୍ଡ଼ ଦେଲେ ପରୀକ୍ଷା କେମିତି ଦେବୁ?
କହିଲେ ଆମ ସାର୍ କହିଲେ, କୈଳାସଚନ୍ଦ୍ର ଜେନା କହିଲେ କି ତମେ ଆଉ ପରୀକ୍ଷା ଦେଇପାରିବନି, ଧମକ ଦେଇକିରି ପଠେଇଦେଲେ। ଆମେ ଆଉ ପରୀକ୍ଷା ଦେଇପାରିଲୁନି ଆଜ୍ଞା। ଦି ଥର ପରୀକ୍ଷାର ବାତିଲ କରିସାରିଲେଣି ସେମାନେ ଆମର।
ଧମକ ଦେଇ ଆମକୁ ତଡ଼ିଦେଲେ। ଯେତେବେଳେ ଆମେ ସେଇଠୁ ନିରାଶ ହେଇ ଆସି ଛେଣ୍ଡିପଦା ଥାନାରେ ଜଣେଇଲୁ, ସେଇଠୁ ତାପରେ ସେ କହିଲେ ସଦର ଥାନା, ସେଇଠି ଗାଳିଗୁଲଜ କରିଛି, ତମେ ସଦର ଥାନାରେ ଜଣାଅ। ତାପରେ ଆସିକି ସଦର ଥାନାରେ ଜଣେଇଲୁ, SP ସାର୍ଙ୍କୁ ଜଣେଇଲୁ, କଲେକ୍ଟର ମହୋଦୟଙ୍କୁ ବି ଜଣେଇଲୁ, ସେଇଠୁ କିଛି ସୁଫଳ ପାଇପାରିଲୁ ନାହିଁ।
ସେଇ କେସ୍ ପାଖାପାଖି 3 ମାସ ହେଇଗଲା ପରେ ବି ଏପର୍ଯ୍ୟନ୍ତ କାହାକୁ ଆରେଷ୍ଟ କରାହେଇନି କି କୌଣସି ପଦକ୍ଷେପ ନିଆହେଇନି। ଝିଅମାନେ ବାରମ୍ବାର କଲେକ୍ଟରଙ୍କ ଗ୍ରିଭାନ୍ସ ସେଲ୍, ଏସ୍ଡିଓଙ୍କୁ ଦେଖା କରିଛନ୍ତି, ଏସ୍ପିକୁ ଦେଖା କରିଛନ୍ତି, ଆଇଆଇସି ମାନଙ୍କୁ ଦେଖା କରିଛନ୍ତି ଏବଂ ଏସ୍ଡିପିଓଙ୍କୁ ଦେଖା କରିଛନ୍ତି। ବାରମ୍ବାର ଦେଖା କରିବା ପରେ ବି କୌଣସି ପଦକ୍ଷେପ ନେଉନାହାନ୍ତି।
ସ୍କୁଲରେ ଶିକ୍ଷକ ମରୁଡ଼ି ନେଇ ବିଦ୍ୟାଳୟରେ ତାଲା ପକାଇଲେ ଛାତ୍ରଛାତ୍ରୀ ଅଭିଭାବକ। ଢେଙ୍କାନାଳ ଗନ୍ଦିଆ ବ୍ଲକ ଦଶମାଣପାଟଣା ବିଦ୍ୟାପୀଠରେ ତାଲା ପକାଇ ସ୍କୁଲ ଗେଟ୍ ଆଗରେ ବସିଛନ୍ତି ଛାତ୍ରଛାତ୍ରୀ। ଖାଲି ପଡ଼ିଥିବା ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ପୂରଣ ପାଇଁ ଦାବି ପରେ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିବାରୁ ସ୍କୁଲ ଗେଟ୍ରେ ତାଲା ପକାଯାଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ସ୍କୁଲରେ ନବମ ଦଶମ ଶ୍ରେଣୀ ପାଇଁ ମୋଟ 91 ଛାତ୍ରଛାତ୍ରୀ ଥିବାବେଳେ 8 ଜଣ ଶିକ୍ଷକଙ୍କର ଜାଗାରେ ଅଛନ୍ତି ମାତ୍ର 4 ଜଣ। ସେଥିରୁ ପୁଣି ବର୍ତ୍ତମାନ ହିନ୍ଦୀ ଶିକ୍ଷକଙ୍କର ଅନ୍ୟତ୍ର ବଦଳି ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଘୋଷଣା ପରେ ସ୍କୁଲରେ ଦେଖାଦେଇଛି ଅସନ୍ତୋଷ। ପିଲାଙ୍କର ପାଠପଢ଼ାରେ ବର୍ଷ ବର୍ଷ ଧରି ବ୍ୟାଘାତ ସୃଷ୍ଟି ହୋଇଆସୁଛି। ଅଭିଯୋଗ ପରେ ବି ଧ୍ୟାନ ଦିଆଯାଉନଥିବାରୁ ଆଜି ସ୍କୁଲରେ ବାଧ୍ୟ ହୋଇ ପିଲା ତାଲା ପକାଇ ଅଭିଭାବକମାନେ ଅନଶନରେ ବସିଥିବା ଜଣାପଡ଼ିଛି। ସିଆର୍ପିସି କହିଛନ୍ତି ଯେ ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି।
ଟିଚର ତ ଏଡେଡ୍ ସ୍କୁଲକୁ ଆପଏଣ୍ଟମେଣ୍ଟ ନାହିଁ ବୋଲି ଆମେ DO ସ୍ତରରୁ ଶୁଣିଥିଲୁ। ଯଦି ନାହିଁ, ପୁଣି ଏବେ ଶୁଣିବାକୁ ପାଇଲୁ ଯେ ଜଣେ ଟିଚରଙ୍କର ଡେପୁଟେସନ୍ କରାଯାଇଛି ଏଠୁ 5-7 କିଲୋମିଟର ଦୂରରେ ଗୋଟିଏ ଏଇଭଳି ଏଡେଡ୍ ସ୍କୁଲ। କିନ୍ତୁ ବୋଧହୁଏ ସେମାନେ ଗ୍ରାମବାସୀ ବା ସେମାନେ ଏତେ ଉତ୍ତ୍ୟକ୍ତ ପରିସ୍ଥିତି ଏମିତି ସୃଷ୍ଟି ହେଲା, ସେମାନେ ରାଜି ନୁହନ୍ତି। ଆଉ ତାଲା ବନ୍ଦ ଅଛି, ପିଲାମାନେ ବାହାରେ ବସିଛନ୍ତି।
ଆମ ସ୍କୁଲରେ 8 ଜଣ ଶିକ୍ଷକ ରହିବା ଦରକାର, କିନ୍ତୁ ଆମ ସ୍କୁଲରେ ମାତ୍ର 4 ଜଣ ଶିକ୍ଷକ ଅଛନ୍ତି। ତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ହିନ୍ଦୀ ଏବଂ ଓଡ଼ିଆ ଟିଚର। ସିଏ ଆମକୁ ବହୁତ ଭଲରେ ପଢ଼ାନ୍ତି, କିନ୍ତୁ ଆମ 4 ଜଣ ଟିଚର ମଧ୍ୟରୁ ଜଣକୁ ଟ୍ରାନ୍ସଫର କରାଯାଉଛି ଲାଉଲଇ।
ଆମ ବାରମ୍ବାର ସରକାରଙ୍କୁ ଆମେ ଲେଖିବା ଦ୍ୱାରା ସେ ଏ ସ୍କୁଲକୁ ମାଷ୍ଟର ନ ଦେଇ ଆମର ହିନ୍ଦୀ ସାର୍ଙ୍କୁ ଲାଉଲଇକି ଟ୍ରାନ୍ସଫର କରିଦେଇଛନ୍ତି। ତେଣୁ ଦୁଃଖର ବିଷୟ, ଆମେ ଗାଁ ଲୋକ ସମସ୍ତେ ଆସି ସ୍କୁଲକୁ ତାଲା ପକାଇ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ସ୍କୁଲକୁ ମାଷ୍ଟରମାନଙ୍କୁ ଛାଡ଼ିନୁ। ପିଲାମାନେ ପଦାରେ ବସିଛନ୍ତି।
ବାଲେଶ୍ୱର ବାଗୁଡ଼ିଖଞ୍ଜା ମହଲ ପଥର ଖାଦାନରେ ଦୁର୍ଘଟଣା। 79 ନମ୍ବର କ୍ୱାରିରେ ପଥର ଖୋଳୁଥିବା ବେଳେ ମେସିନ୍ ଓଲଟି ଡ୍ରାଇଭର ଗୁରୁତର ହୋଇଥିବା ବେଳେ ହେଲ୍ପର ମେସିନ୍ ତଳେ ଚାପି ହୋଇ ରହିଥିଲେ। ପୋଲିସ ହେଲ୍ପରକୁ ପଥର ତଳୁ ଉଦ୍ଧାର କରିଛି। ବାରମ୍ବାର ବାଗୁଡ଼ି ପାହାଡ଼ରେ ଏପରି ଦୁର୍ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଶ୍ରମିକଙ୍କ ସୁରକ୍ଷା କଥା ମାଲିକ କିମ୍ବା ଶ୍ରମ ବିଭାଗ ବେଫିକର ଭାବରେ ମାଫିଆଙ୍କ ହାତରେ ଶ୍ରମ ଆଇନକୁ ଟେକି ଦେଇଥିବା ଅଭିଯୋଗ ହୋଇଛି। ତେବେ ଡ୍ରାଇଭର ସୋର ଡାକ୍ତରଖାନାରେ ଅତି ଗୁରୁତର ଭାବରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଗରିବ ରୋଗୀଙ୍କର ମାଗଣା ଚିକିତ୍ସା ପାଇଁ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ସେବା ଆରମ୍ଭ କଲେ। ଏହି ବୀମା ଦ୍ୱାରା ଗରିବ ରୋଗୀମାନେ ଉପକୃତ ହେଉଛନ୍ତି ସତ, କିନ୍ତୁ ଏହି ସେବାରେ ଜାଲିଆତି କରି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଅସାଧୁ ହସ୍ପିଟାଲ ମାଲିକ ଓ ଡାକ୍ତର। ଜଣେ ରୋଗୀଙ୍କର ଗୋଟିଏ ହସ୍ପିଟାଲରେ ଚିକିତ୍ସା କରାଯାଉଛି, ଆଉ ଗୋଟିଏ ହସ୍ପିଟାଲରେ ତାଙ୍କର ସମସ୍ତ କାଗଜପତ୍ରକୁ ଜାଲିଆତି କରାଯାଇଛି। ଅଭିଯୋଗରେ କଟକ ସାଲେପୁର ଅଞ୍ଚଳର ଗୋଟିଏ ହସ୍ପିଟାଲରେ 2 ଜଣ ଅଧିକାରୀଙ୍କୁ ଗିରଫ କରିଛି ପୋଲିସ।
ରୋଗୀ ଗୋଟିଏ, ରୋଗ ବି ଗୋଟିଏ, କିନ୍ତୁ ସମାନ ରୋଗ ପାଇଁ ଜଣେ ରୋଗୀଙ୍କର ଚିକିତ୍ସା ଦୁଇଟି ହସ୍ପିଟାଲରେ ହୋଇଛି, ତାହା ପୁଣି ସମାନ ସମୟରେ, ସମାନ ଦିନରେ ଓ ସମାନ ଡାକ୍ତରଙ୍କ ଦ୍ୱାରା। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ, କାରଣ କଟକ ସାଲେପୁରର ଶୋଭା ହସ୍ପିଟାଲ ଓ ନୂଆ ବଜାରଠାରେ ଥିବା ଜେଏମ୍ କେୟାର ହସ୍ପିଟାଲ ରେକର୍ଡ ଏହାକୁ ପ୍ରମାଣିତ କରୁଛି। ବିଏସ୍କେୱାଇ କାର୍ଡ ଥିବା ଜଣେ ରୋଗୀଙ୍କ ବୀମା ବାବଦ ଅର୍ଥକୁ ହଡ଼ପ କରିବା ପାଇଁ ଉଭୟ ହସ୍ପିଟାଲ କର୍ତ୍ତୃପକ୍ଷ ମିଳିମିଶି ଏହି ଜାଲିଆତି କରିଛନ୍ତି। ଆଉ ଏହାର ପ୍ରମାଣ ମିଳିବା ପରେ ଶୋଭା ନର୍ସିଂ ହୋମର 2 ଜଣ ଅଧିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମଧୁପାଟଣା ପୋଲିସ।
ବଡ଼ କଥା ହେଉଛି କି, ଏହି ଜାଲିଆତିକୁ ଅଞ୍ଜାମ ଦେଇଥିବା ତଥା ପୁରା କେଳେଙ୍କାରୀର ମୁଖ୍ୟ କାର୍ପଟଦାର କୁହାଯାଉଥିବା ଚିନ୍ମୟ ସାହୁ ନାମକ ଜଣେ ଆନେସ୍ଥେସିଆ ଡାକ୍ତର ପୋଲିସକୁ ଭୁଆଁ ବୁଲାଇବାରେ ସଫଳ ହୋଇଛି। ତେବେ ହାଇକୋର୍ଟରୁ ଆଗୁଆ ଜାମିନ ପାଇସାରିଥିବା ଚିନ୍ମୟ ସାହୁର ଜାମିନ ଖାରଜ କରିବା ପାଇଁ କୋର୍ଟଙ୍କୁ ପ୍ରାର୍ଥନା କରାଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି।
କିଛି ମୁଁ କହିପାରିବିନି, କିଛି ମୁଁ ଜାଣିନି, କିଛି ଜାଣିନି।
ଯେ ଶୋଭା ନର୍ସିଂହୋମ ଯେଉଁ ଅଛି, ସେଇଟା ହେଉଛି ବିଏସ୍କେୱାଇର ଅନୁବନ୍ଧିତ ହସ୍ପିଟାଲ, କିନ୍ତୁ ଜେଏମ୍ କେୟାରର ଅନୁବନ୍ଧିତ ନୁହଁ। ସୋ ଅଶୋକ କୁମାର ପତି ଆଉ ଶାନ୍ତନୁ କୁମାର ପତି ଏ ଦୁଇ ଜଣ ମିଶିକରି ୟାଙ୍କର ବିଏସ୍ ଆଉ ଡକ୍ଟର ଚିନ୍ମୟ ସାହୁ ୟାଙ୍କର ବିଏସ୍କେୱାଇ କାର୍ଡ଼କୁ ନେଇ ବିଭିନ୍ନ ଡକୁମେଣ୍ଟ, ମାନେ ଆକ୍ଚୁଆଲି ସେ ଅପରେସନ୍ ହେଇଛନ୍ତି ଜେଏମ୍ କେୟାରରେ, ତାଙ୍କର ଟ୍ରିଟମେଣ୍ଟ ସବୁ ଜେଏମ୍ କେୟାରରେ କରାହେଇଛି, ବଟ୍ କାଗଜପତ୍ରରେ ସେମାନେ ଦେଖେଇ ଦେଇଛନ୍ତି ଶୋଭା ନର୍ସିଂହୋମରେ ପେସେଣ୍ଟକୁ ଟ୍ରିଟମେଣ୍ଟ କରାହେଇଛି ଏବଂ ଅପରେସନ୍ କରାହେଇଛି।
କଥା କେବଳ ଏତିକିରେ ଶେଷ ହୋଇନି। ଆଳୁ ଖୋଳୁ ଖୋଳୁ ମହାଦେବଙ୍କ ସନ୍ଧାନ ମିଳିବା ଭଳି ଗୋଟିଏ ମାମଲାର ତଦନ୍ତ କରୁ କରୁ ଯାଇ ପୋଲିସ ଏହିଭଳି 26ଟି ଘଟଣା ବାବଦରେ ସୁରାକ ପାଇଛି। ଉଭୟ ହସ୍ପିଟାଲର ରେକର୍ଡ ଯାଞ୍ଚ କରିବା ସମୟରେ ଏହି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗତ ଜାନୁଆରୀ ମାସରୁ ମାର୍ଚ୍ଚ 30 ତାରିଖ ମଧ୍ୟରେ ଉଭୟ ହସ୍ପିଟାଲ କର୍ତ୍ତୃପକ୍ଷ ମୋଟ 26 ଜଣ ରୋଗୀଙ୍କର ବିଏସ୍କେୱାଇ କାର୍ଡକୁ ସମାନ ଢଙ୍ଗରେ ଜାଲିଆତି କରି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ କରିଛନ୍ତି। ଆଗକୁ ଏହି ସଂଖ୍ୟା ବଢ଼ିବା ସହ ଅନେକ ହସ୍ପିଟାଲ ଏହି ରାକେଟରେ ଥାଇପାରନ୍ତି ବୋଲି ସନ୍ଦେହ କରୁଛି ପୋଲିସ।
ନା, ଆମେ ଇନଭେଷ୍ଟିଗେସନ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପାଇଲୁ। ଆମେ ଯେତେବେଳେ ଜେଏମ୍ କେୟାର ହସ୍ପିଟାଲର ଡକୁମେଣ୍ଟ ରେଜିଷ୍ଟର ଆଉ ଶୋଭା ନର୍ସିଂହୋମ ରେଜିଷ୍ଟରକୁ ଟାଲି କଲୁ, ସେତେବେଳେ ଆମେ ଦେଖିଲୁ ଯେ ଏନାଦର 25 ପେସେଣ୍ଟସ୍, ଆହୁରି 25 ପେସେଣ୍ଟ ଯେଉଁମାନେ କି ଟ୍ରିଟମେଣ୍ଟ ହେଇଛନ୍ତି ଜେଏମ୍ କେୟାରରେ ଆକ୍ଚୁଆଲି, କିନ୍ତୁ ତାଙ୍କୁ ଦେଖା ହେଇଛି ଶୋଭା ନର୍ସିଂହୋମରେ ଟ୍ରିଟମେଣ୍ଟ କରାହେଇଛି ବୋଲି। ସୋ ତାଙ୍କର ବିଏସ୍କେୱାଇ କାର୍ଡ ନେଇକି ସେଠିକି ଦେଖେଇଛନ୍ତି, ସୋ that ସେମାନେ ବେନିଫିଟ୍ ହେବେ ପଇସା।
ବିଏସ୍କେୱାଇ କାର୍ଡକୁ ନେଇ କେଳେଙ୍କାରୀର ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ବିଏସ୍କେୱାଇ ହିତାଧିକାରୀଙ୍କୁ ସାମାନ୍ୟ କିଛି ଟଙ୍କା ଦେଇ ତାଙ୍କ କାର୍ଡରୁ ଲକ୍ଷ ଲକ୍ଷ ଟଙ୍କା ରିଅମ୍ବର୍ସ କରାଇବାରେ ସଫଳ ହୋଇଥିଲା କଟକର ଏକ ଦଲାଲ ଗ୍ୟାଙ୍ଗ। ଏହି ମାମଲାରେ ବାଦାମବାଡ଼ି ପୋଲିସ କଟକର ସାଉଥ ପଏଣ୍ଟ ହସ୍ପିଟାଲର ମାଲିକଙ୍କ ସହ ମୋଟ 6 ଜଣଙ୍କୁ ଗିରଫ କରିଥିଲା। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।